ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 11ଟା ବାଜିଛି। ସିଲେଇ କରୁଥିଲି, ବିରକ୍ତି ଲାଗିଲା, ଉଠିକି ପଳେଇ ଆସିଲି। ଆସିକି ଚକୋଲେଟ୍ ଖାଉଛି। ଡେରି ମିଲ୍କ ଚକୋଲେଟ୍ ଗୋଟେ ଫ୍ରିଜ୍ରେ ଥିଲା ନା। ଏବେ କହିବେ ଚକୋଲେଟ୍ ଖାଉଛି ବୋଲି ଦେଖାଉଛି, ସେମିତି ନାହିଁ। ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ବହୁତ ହି ଭଲ। ସେମାନେ ମୋତେ କେବେ ଖରାପ କମେଣ୍ଟ କରନ୍ତିନି ସତରେ। ଆଉ ମୋ ପାଇଁ ବହୁତ ହି ଚିନ୍ତା କରନ୍ତି ଆପଣମାନେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ମୋ ବିଷୟରେ ଏତେ ବି ଚିନ୍ତା କରୁଛନ୍ତି ଯେ କି ଭଲ ହେଇଯିବ। ଗୋଡ଼ କଥା ଯେଉଁ ସେୟାର କରିଥିଲି ଆପଣମାନଙ୍କ ସହିତ, କେହି ବି ଜଣେ ଏମିତି ନାହାନ୍ତି ଯେ କି ମୋତେ ଖରାପ କମେଣ୍ଟ କରିଛନ୍ତି। ସମସ୍ତେ ମୋ ପାଇଁ ଟେନସନ୍ ହେଇଛନ୍ତି ଆଉ ମୋତେ ବହୁତ ବହୁତ ଭଲ, ମାନେ ସାହସ ସହିତ ଆଉ ଧୈର୍ଯ୍ୟ ସହିତ ଯେଉଁ ସାହାରା ଯେଉଁଟା ଦିଅନ୍ତି, ସେମିତି ଟାଇପ୍ର ମୋତେ କହିଛନ୍ତି କମେଣ୍ଟ କରିକି। ସେଥିପାଇଁ ଆପଣମାନଙ୍କ ପାଖରେ ସତରେ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋତେ ମନେ ରଖିଛନ୍ତି, ମୋତେ ଭଲ ପାଉଛନ୍ତି, ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି। ତ ସେଇଥିପାଇଁ ସବୁଦିନ କହୁଛି କି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ସବୁବେଳେ ଭଲ ରୁହନ୍ତୁ। ଆପଣମାନେ ଭଲ ରହିଲେ ମୁଁ ବି ଭଲରେ ରହିବି। ଚକୋଲେଟ୍ଟା ଖାଇଦେବା, ତାପରେ ଯାଇ କାମ କରିବା। ରୋଷେଇ ଅଧା ଅଧି ସରିଗଲାଣି। ରୋଷେଇ ସାରିଦେଇ ବସି ସିଲେଇ କରିବି। ମୋତେ ଡେରି ମିଲ୍କ କିଟକାଟ ଖାଇବାକୁ ବହୁତ ହି ଭଲ ଲାଗେ ସତରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରିବା। କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି କେତେଟା ଜାଣିଛନ୍ତି? 1:30 ବାଜିଲାଣି। ତ ମୁଁ ଅଧା ଅଧି ରୋଷେଇ ସାରିଦେଇକି ଯାଇ ବସିକି ସିଲେଇ କରୁଥିଲି। ତାପରେ ଅଧା ଅଧି ଆସିକି ପୁଣି ଏବେ ସାରିଲି। ଏଇଥିପାଇଁ ଅଧା ଅଧି କରେ କି ପତିଦେବ ମୋର ଯିଏ ନୁହନ୍ତି, ସେ ତାଙ୍କୁ ଥଣ୍ଡା ଖାଇବା ପସନ୍ଦ ନୁହଁ। ସେ କହିବେ ଲେଟ୍ କରିକି କର। ତ ସିଲେଇ କରିକି ସାରିକି ଗୋଟେ ବେଳେ ରୋଷେଇ କରିବି, ମୁଁ 2ଟା 2:30ରେ ଆସିବି। ତ ଆସିଲେ ରୋଷେଇ ସରିଯାଇଥିବ, ଗରମ ଗରମ ଖାଇବା। ସେ ଘରେ ବି ସେମିତି। ତ ଯାହା ବି କିଛି ରୋଷେଇ, ଆମର ଜଏଣ୍ଟ ଫ୍ୟାମିଲି ଯେହେତୁ ତ ସମସ୍ତଙ୍କ ପାଇଁ ଯାହା ବି କିଛି ରୋଷେଇ ହୁଏ, ବାକି ତାଙ୍କ ପାଇଁ ଏକ୍ସଟ୍ରା ହୁଏ। ସେଥିପାଇଁ ଆମର ଚୁଲି ସହିତ ଗ୍ୟାସ୍ ଥାଏ, ଯିଏକି ଗ୍ୟାସ୍ଟା ଏମର୍ଜେନ୍ସି ପାଇଁ, କାରଣ ଚୁଲି ଲିଭିଗଲା ପରେ ଆଉ ତାକୁ ଜଳେଇ ହେବନି, ପୁଣି ତାକୁ ସାନି ଲଗେଇବାକୁ ପଡ଼ିବ। ସେଥିପାଇଁ କି ଆମର ଗ୍ୟାସ୍ ସେଇଥିପାଇଁ ଥାଏ। ସେ ଆସିଲେ, ଆସିବା 10-15 ମିନିଟ୍ ଆଗରୁ ତାଙ୍କ ପାଇଁ ଗୋଟେ ନିହାତି କିଛି ଗରମ ଗରମ କରିବାକୁ ପଡ଼ିବ। ଫୁଲ ବାବୁ ତ ସେ VIP। ମୁଁ ଏମିତି ବେଳେବେଳେ ରାଗିଲେ ଗାଳି ଦିଏ, ବିରକ୍ତି ଲାଗେ। ଦେହ ଭଲ ନଥାଏ ଯେଉଁଦିନ, ସେଦିନ ରାଗ ମାଡ଼େ, ତ ବିରକ୍ତି ହୁଏ କି ତୁମେ କ'ଣ ଜୀବନ ସାରା ସେମିତି ମାନେ ଗରମ ଗରମ ଖାଇବା ଖାଉଥିବ ନା କ'ଣ, ମୋର ଆଉ କିଛି କାମଧନ୍ଦା ନାହିଁ, ତ ଏମିତି କହିକି ଝଗଡ଼ା କରେ। ବାକି ସେଇଟା ବି ମୋର ଆଦତରେ ପରିଣତ ହେଇଗଲାଣି, ତ ମୁଁ ବି ସେମିତି ଆଡ଼ଜଷ୍ଟ କରିଦେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ରୋଷେଇ ମୁଁ କ'ଣ କ'ଣ କରିଛି। ନାଇଁ, ଅଧା ଅଧି ସରିଛି, 90% ସରିଗଲାଣି, ଆଉ ଅଛି। ଇଏ ହେଉଛି ଡାଲି, ଯିଏକି ହରଡ଼ ଡାଲି ଆମ୍ବ ପକେଇକି, ମାନେ କଞ୍ଚା ଆମ୍ବ ପକେଇକି ରସୁଣ ଛୁଙ୍କ ଦେଇକି ଫୁଟେଇଛି, ଖଟା ଟିକେ ଭଲ ଲାଗିବ। ବାକି ହେଲା ବାଇଗଣ ଫାଳି ଭଜା। ଆଉ ଏଠି ବସିଛି ମୋର ଜହ୍ନି ଗୋଟା ଭଜା, ଯିଏକି ପରିବା ଭିତରେ ସବୁଠୁ ମୋର ପସନ୍ଦ ହେଲା ଜହ୍ନି। ମୋତେ ଜହ୍ନି ଖାଇବାକୁ ବହୁତ ହି ଭଲ ଲାଗେ। ଜହ୍ନିର ଯେକୌଣସି ଆଇଟମ୍ ହେଇଥାଉ, ମୋର ଭାତ ପଳେଇବ। ଜହ୍ନି ହେଇକି ବସେଇଛି ମସଲା ଦେଇକି ଗୋଟା ଭଜା। ତ ବାକି ଇଏ ମୋର ଭାତ ଆଉ ହାଣ୍ଡି ବସିଛି ଆଉ ଭାତ ହେଇସାରିଛି। ମୋତେ ଯଦି କିଏ ଖାଲି ଜହ୍ନି ଭଜା ଦେବ ନା ସାଙ୍ଗମାନେ, ମୁଁ ଜହ୍ନି ଭଜା ହେଉ, ଜହ୍ନି ପୋଡ଼ା ହେଉ, ଜହ୍ନି ତରକାରୀ ହେଉ, ଯାହା ବି କିଛି ହେଉ, ମୁଁ ଆରାମସେ ସେଇ କେବଳ ଗୋଟେ ତରକାରୀ ଲଗେଇ ଖାଇଦେବି। ମୋର ଆଉ କିଛି ଆବଶ୍ୟକତା ହିଁ ନାହିଁ। ଯିବା ଏବେ, ସେଇଟା ବସିଥାଉ, ମୁଁ ଯାଉଛି ଏଇ ଗୋଟେ ବ୍ଲାଉଜ୍ ତିଆରି କରୁଛି। ସକାଳୁ କାଲି ଗୋଟେ ବାକି ଥିଲା ଯେଟା ଅଧା କରିକି ପଳେଇ ଯାଇଥିଲି, ଲାଇନ୍ ପ୍ରୋବ୍ଲେମ୍ କଲା, ଇନଭର୍ଟର୍ କନେକ୍ସନ୍ ମୋର ହେଇନି ନା, ସେଇଥିପାଇଁ କାଲି ଯେହେତୁ ବର୍ଷା ଜୋରରେ ହେଉଥିଲା ନା, ମୋର ଯେଉଁ ଏଇଟା ଯେଉଁ ମେସିନ୍ଟା ମଟର ଲଗା ହେଇଛି, ତ ସେଇଟା ଇନଭର୍ଟର କନେକ୍ସନ୍ ହେଇନାହିଁ, ଯେଉଁଥିପାଇଁ କି ମୋତେ ଟିକେ ସିଲେଇ କରିବାରେ ଅସୁବିଧା ହେଉଛି। କେତେ ଥର ସେ ମଟରର ଫିତା ବାହାର କର, ପୁଣି କାଟ, ସେମିତି ବହୁତ ଟାଇଟ୍ ହେଇକି ରହୁଛି ନା, ବିରକ୍ତି ଲାଗୁଛି। ସେଥିପାଇଁ ମୁଁ ଭାବୁଛି ଆଉ ଗୋଟେ ମେସିନ୍ ଆଣିବା ପାଇଁ ଆମ ଗାଁରେ, ମାନେ ଘରେ ଗୋଟେ ମେସିନ୍ ମୋର ପୁରୁଣା ଥିଲା, ଯିଏକି ସେଇଟାକୁ ବନେଇକି ନେଇ ଆସିବା ପାଇଁ ଭାବୁଛି। ବଟ୍ ଏତେ ଯାଏ ଫାଇନାଲ୍ ହେଇନି କିଛି, କାହିଁକିନା ଘରେ ମୁଁ ଯେଉଁ ରୁମ୍ରେ ରହୁଛି, ସେଇ ରୁମ୍ରେ ନା ଜାଗା ଆଉ ନାହିଁ। ତ ସିଏ ତାଙ୍କର ବୋର୍ଡ଼ କାମ ଯେଉଁ କରୁଛନ୍ତି, ଲାଇଟ୍ ବୋର୍ଡ଼ କାମ, ସିଏ କିଛି ରଖିଦେଉଛନ୍ତି। ବାକି ମୋର ଯେ ଘର ଜିନିଷପତ୍ର, ମେସିନ୍ ପାଇଁ ଲୁଗାପଟା ସବୁ ରଖିସାରିଲା ବେଳକୁ ଆଉ ଜାଗା ହେଉନାହିଁ। ତ କେଉଁଠି ଗୋଟେ ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ିବ, କାରଣ ଏମିତି ହଇରାଣ ହେଉଛି। କାଲି ସନ୍ଧ୍ୟା ପୂର୍ବରୁ ଯେତେ ଫାଙ୍କା ଥିଲି, ମୁଁ ଆରାମସେ ଚାହିଁଥିଲେ ଦୁଇ ତିନିଟା ବ୍ଲାଉଜ୍ ଉଠେଇ ଦେଇଥାନ୍ତି, ବଟ୍ କାଲି କିଛି ବି କରିପାରିନି। ଯେ ରାତିରେ ଯେଉଁ ଲାଇନ୍ ଆସିଲା, ଅଳ୍ପ ଅଧା ସାରିଥିଲି, ଆଉ ଅଧା ଏଇଟା କମ୍ପ୍ଲିଟ୍ କଲି ସକାଳୁ। ଏଇଟା କମ୍ପ୍ଲିଟ୍ କରିସାରିକି ଏଇଟା ଚାଲିଛି ମୋର। ତା ଭିତରେ ରୋଷେଇ, ତା ଭିତରେ କିଏ ଆସିଲେ କିଏ ନାହିଁ, ତା ଭିତରେ ଭିଡ଼ିଓ, ତା ଭିତରେ ସବୁ କିଛି ଚାଲିଛି, ଲୁଗାପଟା କଚାକଚି। ତ ଏତିକି ସରିଗଲାଣି। ଏଇଟା ଆଉ ମାନେ 70% ସରିଯାଇଛି, ଖାଲି ଫିଟିଙ୍ଗ ହେବ ସେତିକି ରହିଛି। ତ ସରିଗଲେ ଆହୁରି ବହୁତ ସାରା କାମ ଅଛି ସିଲେଇର, ସେଗୁଡ଼ା କରିବାକୁ ପଡ଼ିବ, କାହିଁକିନା ଆଗକୁ ସାବିତ୍ରୀ ବ୍ରତ ଆସୁଛି, ଜାଣିଥିବେ ତ ସାଙ୍ଗମାନେ, ଟିକେ ବି କାମ ଭିଡ଼ ରହିବ। ତ ଦେଖିବା, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଗଲେ ଦେଖିବା।
2,000 years later.
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି ସକାଳ 5ଟା, ମାନେ ଭୋରୁ 5ଟା। ତ 5ଟା ବେଳକୁ ଦେଖନ୍ତୁ ମୁଁ ରେଡ଼ି ହେଇସାରିଲିଣି, କାହିଁକିନା ପତିଦେବ ଯିବେ ତ ପୂଜା କାମ କରିବାକୁ, ସେଥିପାଇଁ ତା ଆଗରୁ ମୁଁ ଟିକେ ମନ୍ଦିର ପଳେଇ ଆସିବି। ତ ତା ଆଗରୁ କହି ରଖୁଛି କି ନୂଆ ବର୍ଷରେ ଆପଣମାନଙ୍କୁ, ଓଡ଼ିଆ ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ପଣାଖିଆ ସଂକ୍ରାନ୍ତି, ତା ସହିତ ମା ମାନେ ଆମର ଏଠି ମା ଆଙ୍କୁଡ଼ାଶୁଣୀଙ୍କର ମାନେ ଆଜି ପୂଜା। ତ ବହୁତ ହି ବଢ଼ିଆ ହୁଏ ଏଠି ସବୁ ସାଙ୍ଗମାନେ, ରାତି ଦିନଠୁ ରାତିରେ ବହୁତ ବଢ଼ିଆ ହୁଏ। ଆମର ଏଠି ମା ଆଙ୍କୁଡ଼ାଶୁଣୀଙ୍କର ବୁଦା ବଳି ଦିଆଯାଏ, ଯିଏକି ବହୁତ ଆଗରୁ ହୁଏ, କିନ୍ତୁ ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ନେଇଛି ସେ ମନ୍ଦିରକୁ, ସେଥିପାଇଁ ଗୋଟେ ବୁଦା ବଳି ଦିଆଯାଉଛି ଆଉ ରାତିରେ ଦାସୀ ପଡ଼ନ୍ତି। ବହୁତ ସୁନ୍ଦର ହୁଏ, କିନ୍ତୁ ମୁଁ ଆସିପାରିନି ଏଇଥିପାଇଁ କି ରାତିରେ ମୋତେ ଆଲାଉ ନାହିଁ, କାରଣ ବହୁତ ହି ଭିଡ଼। ଦେଖିପାରୁଥିବେ ଏବେ ସକାଳ 5ଟା ହେଇଛି, କେତେ ଭିଡ଼ ଦେଖିପାରୁଛନ୍ତି ତ? ତାହେଲେ ରାତିରେ ଜାଣିପାରୁଥିବେ କେତେ ଭିଡ଼ ହେଇଥିବ। ସେଇ ସକାଶେ ମୁଁ ରାତିର ଆସେନି। ବାକି ମୋତେ ଗହଳି ଏତେ ପସନ୍ଦ ନୁହଁ। ଯେକୌଣସି ଜାଗା ହଉ, ଭଲ ଜାଗା ହଉ ନା କାହିଁକି, ମୁଁ ଗହଳି ଜାଗାକୁ ଜମା ବି ଯାଏନି। କିନ୍ତୁ ଗୁଲୁନା ଆଉ ତା ବାବା ସବୁ ବର୍ଷ ଆସନ୍ତି। ଏଇଟା ହେଉଛି ମୋ ଶ୍ୱଶୁର ଘର ପାଖରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଏ ମନ୍ଦିରଟା, କିନ୍ତୁ ମୁଁ ଯେଉଁଠି ରହୁଛି ସେଇଠୁ ଟିକେ ଅଧିକ ଟାଇମ୍। ଇଏ ହେଲେ ଆମ ମା, ଯାହାକୁ ମୁଁ ବହୁତ ହି ମାନେ ସତରେ। ଆଉ ଏଇଟା ଦେଖୁଛନ୍ତି ଆମ ମା ଆଙ୍କୁଡ଼ାଶୁଣି, ଯେଉଁ ଆଙ୍କୁଡ଼େଶ୍ୱରୀ ଲେଖା ହେଇଛି, ସେଇଟା ଆମ ପତିଦେବ ଅର୍ଡ଼ର ଧରିକି ବନେଇଥିଲେ ନିଜେ। ତ ଏଇଟା ରାତିରେ ବହୁତ ହି ସୁନ୍ଦର ଦେଖାଯିବ। ତ ଆମେ ମାନେ ଏଠି କେତେ ଦୋକାନ ଦେଖୁଛନ୍ତି, ଆଜି ଏ ଦୋକାନ ବସିଛି, କିନ୍ତୁ କାଲିକି ଦେଖିବା ଆହୁରି ବହୁତ ସାରା, ଟୋଟାଲ୍ ଯିବା ଆସିବା କରିବନି, ଏତେ ଦୋକାନ ମାନେ ବସିଛି। ତ ସରି ସାଙ୍ଗମାନେ, ଆଜିର ସିଲେଇ ଭିଡ଼ିଓ କିଛି ବି ନଥିଲା, କାହିଁକି ନା କାଲି ମୁଁ ପତିଦେବ ଆଉ ପୁଅ ଯାଇଥିଲେ ଘରକୁ, ତ ମୁଁ ଶୋଇପଡ଼ିଛି। ନିଦ ଭାଙ୍ଗିଲା ବେଳକୁ ରାତି 12ଟା ବାଜିଲାଣି। ତ ସେଥିପାଇଁ ସିଲେଇ ଭିଡ଼ିଓ କିଛି ବି ବନେଇ ନାହିଁ। ଆଜି ସକାଳ ପୂର୍ବରୁ ଦେଖିପାରୁଥିବେ, ଆଜି ଯେହେତୁ ପୂଜାଟେ, ତ ଘର କାମ ଅଛି, ମନ୍ଦିର ଯିବା ଅଛି, ତ ସେଥିପାଇଁ ମୁଁ ସିଲେଇ ଭିଡ଼ିଓ କିଛି ବି ଆଣିନାହିଁ। ଆପଣମାନେ ଯେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ତା ଭିତରୁ କେଉଁମାନେ ଜାଣିଛନ୍ତି କି ମା ଆଙ୍କୁଡ଼େଶ୍ୱରୀ ବୋଲି ଗୋଟେ ଭଦ୍ରକରେ ପ୍ରସିଦ୍ଧ ମନ୍ଦିର ଅଛି ବୋଲି, ମୋତେ କମେଣ୍ଟ କରି ନିହାତି କହିବେ। ତ ୟାର ଭିତର ପାଟ ବି ମାନେ ଯେଉଁ ମନ୍ଦିରରେ କେବଳ ମା ନାହାନ୍ତି, ପ୍ରତ୍ୟେକ ଦେବତା ଦେବା ଦେବୀ ସମସ୍ତେ ଅଛନ୍ତି। ତ ଏଇଠି ହେଉଛି ଆମର ମା ଆଙ୍କୁଡ଼ାଶୁଣୀଙ୍କର ଯେଉଁ ମାଟିର ଘୋଡ଼ା, ସେଇଟା ତାକୁ ଆଜି ଦିନରେ ମାନେ ଅର୍ପଣ କରାଯାଏ, ସେଇଠି ପୂଜା କରିକି ରଖାଯାଏ। ଆଉ କାଠରେ ସ୍ୱତନ୍ତ୍ର ଦେଖିପାରୁଥିବେ ଘୋଡ଼ା ହେଇଛି, ଯାହାକୁ ଆମେ ପୂଜା କରନ୍ତି। ବଟ୍ ସେଇଟା କ'ଣ ପାଇଁ କରନ୍ତି ସେଇଟା ମୁଁ ଜାଣିନି। ଆଉ ଆମ ମା ଆଙ୍କୁଡ଼ାଶୁଣୀ ମନ୍ଦିରରେ ବେଣୁ ରାଜା ବୋଲି ଗୋଟେ ରାଜା ଥିଲେ, ତାଙ୍କର କଟା ମୁଣ୍ଡ ଯିଏକି ଅଛି, ସେଇଟା ଗୋଟେ ଷ୍ଟୋରି ଅଛି, ବଟ୍ ସେ ଷ୍ଟୋରି ବିଷୟରେ ମୁଁ ଜାଣିନି। କେବେ ଜାଣିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସିଙ୍ଗର ମାନେ ଆସୁଛନ୍ତି, ଯିଏକି ରାତିରେ ଗୀତ ହେବେ, ଗୀତ ଗାଇବେ। ତ କାଲିଠୁ ଆମର ଯାତ୍ରା ହେବ। ତ ଦେଖନ୍ତୁ, ମୁଁ ଯେ କହିଲିନି ସବୁ ଦେବାଦେବୀ ଆମ ଏ ମନ୍ଦିରରେ ଅଛନ୍ତି, ତ ଦେଖିପାରୁଥିବେ ସମସ୍ତେ ଅଛନ୍ତି, ଏମିତିକି ନବଗ୍ରହ ଯେଉଁ ଶନି ଦେବତା ସମସ୍ତେ ଅଛନ୍ତି ଏଠି। ତ ଏମାନଙ୍କର ଭିଡ଼ିଓ ମୁଁ ଲଙ୍ଗ୍ ଭିଡ଼ିଓ ଭାବୁଛି ଆଉ କେବେ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏ ମନ୍ଦିର ବିଷୟରେ, ତ ମୋତେ କମେଣ୍ଟ କରି ନିହାତି କହିବେ। ମୁଁ ଏ ବିଷୟରେ ଆଉ ଟିକେ ଜାଣିବି, ବେଶୀ କିଛି ଜାଣିନି, ଆଉ ଟିକେ ଜାଣିକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୋତେ ବେଶୀ ଭଲ ଲାଗେ ଯେଉଁଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ନାହାନ୍ତି, ତ ସେଇଟା ମୋତେ ବହୁତ ହି ଭଲ ଲାଗେ। ତ କେତେ ଲୋକ ଭିତରେ ଭିଡ଼ିଓ ସାଙ୍ଗମାନେ ମୁଁ କରିପାରୁନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ସିଲେଇ ବ୍ଲଗ୍ ନିହାତି ଆଣିବି କାଲି।